ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ ବା ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଆଉ ସେଥିପାଇଁ ଖାସ୍ କରିକି ମୁଁ ଯାଇଥିଲି ଜଣେ ମାଉସୀଙ୍କ ଘରକୁ। ଏ ଗାଁ ନାଁ ହେଉଛି ପୁରୀପଡ଼ା ଆଉ ମଲ୍ଲିକେଶ୍ୱର ପାଖାପାଖି ଗାଁ। ଆଉ ସେଠି ଖାସ୍ କରିକି ଏଇ ଗାଁରେ ପାର୍ବତୀଙ୍କ ଘର ଥିଲା, ସେଥିପାଇଁ ପାର୍ବତୀଙ୍କ ପ୍ରସେସନ୍ ଷ୍ଟାର୍ଟ। ଆମେ ସେଠି ବି ଦେଖିବା ପାଇଁ ଯାଇଛୁ। ଆଉ ଦେଖନ୍ତୁ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ଭିଡ଼ିଓ ଦେଖି କୁହନ୍ତୁ ପ୍ରକୃତରେ ଶିବ ପାର୍ବତୀଙ୍କ ବାହାଘର କେମିତି ଆପଣଙ୍କୁ ଲାଗିଲା। ଖାସ୍ ମୁଁ ବାହାଘର ଦେଖିବି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ବାହାଘର ଦେଖିବି ବୋଲିକି ଗାଁକୁ ଯାଇଥିଲି। ଆଉ ଦେଖ କେତେ ମଜା, ଷଣ୍ଢ ନାଚ, ତା ସହିତ ତାଳ ବଜା, ତା ସହିତ ଝାଞ୍ଜ ମୃଦଙ୍ଗ ସାଙ୍ଗେ ସାଙ୍ଗେ ପାର୍ବତୀ ମା କେମିତି ପ୍ରସେସନ୍ କରିକି ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ।
ଖାଲି ଦିଆଇଥିବ ଯୋଉମାନେ ଇଏ କରୁଥିବେ ନା।
ଲାଜ ନାହିଁ ଷଣ୍ଢର।
ନା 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 ନା, ପେଲି ଦେବେ। ଓ ହେଇବା, ଇଏ କଣ?
ଛୋଟ ଛୁଆ ଗୁଡାକ।
ହେଇ ଭାଇ, ସେ
ଛୋଟ ଛୁଆ ଗୁଡାକ। ଛୋଟ ଛୁଆ ଗୁଡା।
ଇଏ କଣ?
ଭଲ ଭିଡିଓ।
ହଁ, ତମେ ସେଇଟା ଭିଡିଓ, ତମେ ଇଏ ଭିଡିଓ କଲ୍ କରୁଛନ୍ତି ଦେଖୁନ।
ତୋର କେମିତି ହଉଛି, ତାର ହଉନି।
ଓ ହେଇ।
ହେଇ ଆଉଛି। ଆସୁନା। ନୂଆ ପିନ୍ଧିକି ଆସିକି ସବୁ ରହିବେ, ରହିବେ ଏକାଥରେ ମା କତିକି। ଆମେ କେତେବେଳେ ଯିବା ମାଇଁ? ମାଇଁ, ଆମେ କେତେବେଳେ ଯିବା?
ଡ୍ରୋନ୍ ଚାଲିଛି, ଡ୍ରୋନ୍।
ଏଇଟା କୋଉ ମନ୍ଦିର? ଏଇଟା କୋଉ ମନ୍ଦିର?
ଇଏ କୋଉ ମନ୍ଦିର?
ପିଇବୁ ଯଦି ପିଇବେ। ଏ ମାଉସୀ ନେଇ ଆସିବେନି।
ସେ କାନ୍ଦୁଛି କାହିଁକି?
ମା ପାର୍ବତୀ ଆଉ ଶିବ ଶମ୍ଭୁ ତ ତାଙ୍କର ବାରାତ ନେଇକି ପଳେଇଲେ।
ମାଇଁ।
ଆଉ ଆମେ ଏବେ ସର୍ଟକଟ୍ ବାଟ ଦେଇ ଆଉ ଗୋଟେ ରାସ୍ତାରେ ଆମେ ଘରକୁ ଏବେ ଆସିଛୁ। ସନ୍ଧ୍ୟା ବେଳକୁ ରେଡ଼ି ହେଇକିନା ଯିବୁ ମନ୍ଦିରକୁ ବାହାଘର ଦେଖିବା ପାଇଁ। ଆଉ ଘରକୁ ଆସିଲା ପରେ ଦେଖ, ମାଇଁ ଏଠି କେମିତି ବିଞ୍ଚଣା ବୁଣୁଛନ୍ତି। ଆଉ ଇଭିନିଂର ଭ୍ୟୁଟା କେମିତି ଲାଗୁଛି ଆପଣମାନେ କହିବେ। ବହୁତ ସୁନ୍ଦର ଲାଗୁଥିଲା ମୋତେ।